ଶୁଭାରମ୍ଭ ହେଲା ଧାନ ମଣ୍ଡି। ଖାଦ୍ୟ ଯୋଗାଣ ବିଭାଗ ଓ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ କଳାହାଣ୍ଡି ଜିଲ୍ଲାରେ ଚଳିତ ମାସ 22 ତାରିଖରୁ ଧାନ ମଣ୍ଡି ଖୋଲାଯାଇଛି। ବୁଧବାର ଦିନ କଲମପୁର ବ୍ଲକର ଇଚ୍ଛାପୁର ଧାନ ମଣ୍ଡିରେ କିଣାବିକା ଆରମ୍ଭ ହୋଇଯାଇଛି। ମା ଲଙ୍କେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ସଭାନେତ୍ରୀ ଜୟନ୍ତୀ ବର୍ଗତି ଓ ଅନେକ ଚାଷୀ ଉପସ୍ଥିତ ରହି ପୂଜା ବିଧି କରିଥିଲେ। ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଜୟପାଟଣା ପ୍ରାଙ୍ଗଣ ରକ୍ଷକ ମଧୁସୂଦନ ପାତ୍ର ଓ କୃପାସିନ୍ଧୁ ବେହେରୁ ଉପସ୍ଥିତ ଥିଲେ। ତା ସହିତ କଲମପୁର ପେକ୍ସ ସଭାପତି ଶଙ୍କର୍ଷଣ ବେହେରାଙ୍କ ସମେତ ଅନେକ ଚାଷୀଙ୍କ ଉପସ୍ଥିତିରେ ରବି ଧାନର କିଣାବିକା ଆରମ୍ଭ ହୋଇଥିଲା।
ହେମାଲ କାମ କରୁଛୁ ଆଜ୍ଞା। ତୁଲୁଛୁଁ, ଟ୍ରକ୍ ଆସିଲେ ଲୋଡ଼ ଦିମୁ।
ଆଜି କଲମପୁର ଅଞ୍ଚଳର ଇଚ୍ଛାପୁର ଧାନ ମଣ୍ଡିରେ ମା ଲଙ୍କେଶ୍ୱରୀ SHG group ମାନଙ୍କ ସହିତ ଧାନ କିଣିବା ପାଇଁ ଧାନର ଆର୍ଦ୍ରତା ଓ ଧାନର ମଏଶ୍ଚର ଟେଷ୍ଟ କରି ଆଉ ଆନାଲିସିସ୍ କରି ଧାନ ଉଠାଣ ପାଇଁ ବ୍ୟବସ୍ଥା ଚାଲିଛି ସାର୍।
ଆମେ ମଟର ପାଣିରେ ଚାଷ କରିଥିଲୁ ଆଜ୍ଞା, ମଣ୍ଡିକେ ଧାନ ଆଣିଛୁ। ଆଜି ମଣ୍ଡି ଆରମ୍ଭ ହେଲା। ମା ଲଙ୍କେଶ୍ୱରୀ SHG group ଦ୍ୱାରା ଉଦ୍ଘାଟନ ହେଇକରି ମଣ୍ଡି ଓଜନ ହଉଛେ ଧାନ। ଆରୁ ମଟର ଚାଷ କରିଥିଲୁ ଆଜ୍ଞା, ରୋଗ ପୋକ ଦାଉରୁ ମାନେ ବଞ୍ଚେଇ କରି ଚାଷ କାଟି କରି ଆଜି ମଣ୍ଡିକେ ଆଣିଛୁ।
ମଣ୍ଡିରେ ଧାନ ଲିଫ୍ଟ କରିବା ପାଇଁ ମଧ୍ୟ ନୀଳକଣ୍ଠ ଉଦ୍ୟୋଗ ଓ SS rice mill ମାଳିଗୁଡ଼ାକୁ ଦାୟିତ୍ୱ ଦିଆଯାଇଥିଲା। ସେହିଭଳି ଧାନ କ୍ରୟ ସଂସ୍ଥା ମହିଳା ଗୋଷ୍ଠୀଙ୍କ ତତ୍ତ୍ୱାବଧାନରେ ଚାଷୀମାନଙ୍କ ଧାନକୁ ଆରଏମ୍ସି କର୍ତ୍ତୃପକ୍ଷମାନେ ଆର୍ଦ୍ରତା ପରୀକ୍ଷା ଓ ମାନ ନିର୍ଦ୍ଧାରଣ କଲା ପରେ ଓଜନ କରାଯାଇ ଲିଫ୍ଟ କରାଯାଇଛି। ଚାଷୀମାନେ ଏଥିନେଇ ଖୁବ୍ ଖୁସି ଥିବା ଜଣାପଡ଼ିଛି। କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।